ନମସ୍କାର। ଆମ ଚାଷବନ୍ଦୀ ଘରମାନଙ୍କରେ ମାଆମାନଙ୍କର ବଡ଼ ଚିନ୍ତା ହେଉଛି ବିଲକୁ କ'ଣ ଖାଇବା କରି ପଠେଇବେ। ସେଥିପାଇଁ ଚାଲନ୍ତୁ ଉଷୁନା ଚାଉଳର ଇଟିଲି, ବିନା ଟମାଟର ଦିଆ ମଟର ତରକାରୀ ବନେଇବା। ଇଏ କେବଳ ଆମର ଚାଷୀ ଭାଇଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ସେୟାର କରିବେ। 6 ଗିନା ଉଷୁନା ଚାଉଳ ନେଇଛି, ଗିନାଏ ଚୋପା ନକା ବିରି ନେଇଛି। ଆପଣ ଚୋପା ଛଡ଼ା ବିରି ବି ନେଇପାରିବେ। ତାକୁ ତିନ୍ତେଇ ଦେବା। ମନେ ରଖିଦେବେ, ଉଷୁନା ଚାଉଳକୁ 4-5 ଘଣ୍ଟା ଆଗରୁ ତିନ୍ତେଇବେ, କାରଣ ଉଷୁନା ଚାଉଳ ବହୁତ ସମୟ ଭିଜିଥାଏ। ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଏଇଭଳି ଖଦଡ଼ା କିନି ବାଟିଦେବେ। ତାକୁ 7-8 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ମୁଁ ମଟରକୁ ରାତିରୁ ତିନ୍ତେଇ ଦେଇଥିଲି। ତାକୁ ଧୋଇକି ପ୍ରେସର କୁକର୍ ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ, ପାଣି ଦେଇକି, ତାକୁ ଅଳ୍ପ ସୋଡ଼ା ପକାଇ ପ୍ରେସର କୁକର୍ରେ 4-5ଟା ସିଟି ଦେଇଦେବା। ଦେଖନ୍ତୁ, ମଟର କେଡ଼େ ସୁନ୍ଦର କିନି ସିଝି ଯାଇଛି। ଏଥର କରେଇ ବସେଇ କରେଇରେ ତେଲ ନେବା। ତେଲ ତାତିଗଲେ ଗୋଟେ ପିଆଜ ମୁଁ କାଟିକି ରଖି ସେଥିରେ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ପିଆଜ ଯେମିତି ଟିକେ ଭାଜି ହେଇଯିବ, ମୁଁ ଫାଳେ ପିଆଜ, ଗୋଟେ ରସୁଣ, ଅଧ ଇଞ୍ଚ ଖଣ୍ଡେ ଅଦା, 2-3ଟା ଲଙ୍କା ବାଟିଛି, ସେଇ ମସଲାକୁ ଦେଇଦେବା। ଟିକେ କଷିବା। କଷି ହେଇଗଲା ପରେ ଚାମଚେ ମିଟ୍ ମସଲା ଦେବା, ଅଧ ଚାମଚ ଖଣ୍ଡେ ଗରମ ମସଲା ପକାଇବା। ମସଲା କଷିଲା ବେଳେ ଗରମ ମସଲା ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଟିକେ ଯେମିତି କଷି ହେଇଯିବ, ଆମେ ତ ମଟରରେ ଲୁଣ ହଳଦୀ ପକାଇଛେ, କେବଳ ମସଲା ପାଇଁ ଲୁଣ, ଅଳ୍ପ ହଳଦୀ ପକାଇ ଗୋଳେଇବା। ଯେମିତି ମସଲା ସିଝିଯିବ ବା ମସଲାରୁ ତେଲ ବାହାରିଯିବ। ମସଲା ଯେମିତି ତେଲ ବାହାରିଯିବ, ସିଝିଥିବା ମଟରକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କସ୍ତୁରୀ ମେଥି, ଗରମ ମସଲା ପକାଇ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏଥର ଟମାଟର ପଡ଼ିନି, ସେଥିପାଇଁ କି ଚାମଚେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ହେଇଗଲା ବିନା ଟମାଟର ଦିଆ ମଟର ତରକାରୀ। ଆମେ ଯେଉଁ ଆଣ ବାଟିକି ରଖିଥିଲେ, ଦେଖନ୍ତୁ କେଡ଼େ ସୁନ୍ଦର କିନି ଫୁଲି ଯାଇଛି। ଆମେ ଯେତିକି କରିବା ଗୋଟେ ଜାଗାକୁ କାଢ଼ିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୋଢ଼ା ପକାଇ ତାକୁ ଭଲ କିନି ଗୋଳେଇ ଦେବା। ଇଟିଲି ଛାଞ୍ଚରେ ତେଲ ମାରି ତାକୁ ଗୋଟି ଗୋଟି କିନି ଦେଇଦେବା। ତାକୁ ଛାଞ୍ଚରେ ଗୋଟି ଗୋଟି କିନି ଥୋଇ ସିଝିବା ପାଇଁ ଛାଡ଼ିଦେବା। ଇଏ ଟିକେ ବେଶୀ ସମୟ ସିଝିବ, କାରଣ ଉଷୁନା ଚାଉଳ। ଦେଖନ୍ତୁ, ଇଟିଲି ଏବେ ସିଝିଗଲାଣି, କେଡ଼େ ସୁନ୍ଦର ହେଇଛି, ନରମ ବି ହେଇଛି। ତାକୁ ଏଥର କାଢ଼ିଦେବା। ତାପରେ ମଟର ତରକାରୀ ଦେଇଦେବା। ଧନିଆ ପତ୍ର, କଟା ହେଇଥିବା ପିଆଜ ଦେଇକି ସର୍ଭ କରିବେ, ବଢ଼ିଆ ଲାଗିବ। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ରେସିପିକି ଲାଇକ୍ କରିବେ, ଆକୁ ସମସ୍ତ ସହିତ ନିଶ୍ଚିନ୍ତ ସେୟାର କରିବେ, କାରଣ ଆକୁ ଖାଇଲେ ଆପଣଙ୍କ ଦେହ କିଛି ଖରାପ ହେବନି।